ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ CITU ନେତୃତ୍ୱରେ ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅଫିସ ଆଗରେ ଗୁରୁବାର ଦିନ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଜିଲ୍ଲାରୁ ଶତାଧିକ ଆଶାକର୍ମୀ ଏକ ଶୋଭାଯାତ୍ରାରେ ରେଳ ଷ୍ଟେସନ ନିକଟରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ପାଇଁ ଜିଲ୍ଲାର CHC ଗୁଡ଼ିକରେ ଖାଲିଥିବା ଡାକ୍ତରୀ ପଦକୁ ପୂରଣ କରିବା, NHMକୁ ସ୍ଥାୟୀ କରିବା, ଆଶାକର୍ମୀମାନଙ୍କୁ ରେଗୁଲାର କରିବା, ପ୍ରୋଭିଡେଣ୍ଟ ଫଣ୍ଡ, ESI ବୀମା ଏବଂ ସାମାଜିକ ସୁରକ୍ଷା ବ୍ୟବସ୍ଥା, ସମସ୍ତ CHCକୁ ଆଶାଗୃହ ଯୋଗାଇବା, ଆଶା ଗୃହଗୁଡ଼ିକ ହାଇକୋର୍ଟର ଷ୍ଟେକୁ ଉଠାଇ ଆଶା ଗୃହକୁ ରୋଟେସନ୍ କରିବା ସହିତ ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା ଦେବା ପାଇଁ ଦାବି ହୋଇଥିଲା।
ପ୍ରତି 5 ବର୍ଷରେ ରିନ୍ୟୁଆଲ ଚାଲିଛି। ଏଟାକୁ ପରମାନେଣ୍ଟ କରିକି ହେଲ୍ଥ ଗୋଟେ ସବଜେକ୍ଟ, ଜୀବନ ସାରା ସେ ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ହେଲ୍ଥ କଥା ରହିବ। ଦେହ ସମସ୍ତଙ୍କର ଖରାପ ହେବ ଏବଂ ସମସ୍ତେ ହେଲ୍ଥ ସୁବିଧାଟା ପାଇବା ଦରକାର। ସୂର୍ଯ୍ୟଚନ୍ଦ୍ର ଯେପର୍ଯ୍ୟନ୍ତ ଥିବେ ଏଟା ରହିବେ, କିନ୍ତୁ ଏଟା ଟେମ୍ପୋରାରୀ କାହିଁକି ହେବ, ପରମାନେଣ୍ଟ କାହିଁକି ହେବନି? ସେଇଥିପାଇଁ ଆମର ଏକ ନମ୍ବର ଦାବି ହେଉଛି NHM should permanent. ଆମକୁ social security, provident fund, pension, ସର୍ବନିମ୍ନ ମଜୁରୀ ଏଗୁଡ଼ାକ ଦିଆଯାଉ। ଆଉ ଯାହା ଅନେକ କଥା ଅଛି, ଛୋଟ ଛୋଟ ଡିମାଣ୍ଡ ସବୁ, ମେଡ଼ିକାଲ ଲିଭ୍, ଆଶା ଗୃହ ଦିଆଯାଉ। ଆଶା ଗୃହକୁ ରୋଟେସନ ଅନେକ ଗୋଟେ ହାଇକୋର୍ଟ କରିକି ଅଟକେଇ ଦେଇଛନ୍ତି ଯେ ସେଟାକୁ ବନ୍ଦ କରାଯାଉ, ଆଶା ଗୃହ ରୋଟେସନ ହଉ। ଆଉ ଅନେକ ଜାଗାରେ ଏନେସ୍ଥେସିଆ ଡାକ୍ତର ନାହିଁ, ସିଜରିଂ ହେଇପାରୁନି, ସବୁ ଦୀଘା ଯାଅ ନହେଲେ ବଡ଼ ହସ୍ପିଟାଲକୁ ଆସ। ଆମର CSCରେ ସିଜରିଂ ହେଇପାରୁନି ଯେହେତୁ ଆନେସ୍ଥେସିଆ ଡାକ୍ତର ନାହିଁ। ଅନେକ ଗାଇନିକ ଆଶାର ଯେଉଁ କାମ ଗାଇନିକ ଡକ୍ଟର ଅନେକ ଜାଗାରେ ନାହିଁ। ଏଇସବୁ ବିଭିନ୍ନ ଡିମାଣ୍ଡ ଅଛି। ୟୁନିଫର୍ମ ଆମକୁ ବେଶୀ ଦେବା ଦରକାର।
ଏହି ବିକ୍ଷୋଭ ସମାବେଶରେ ଓଡ଼ିଶା ଆଶାକର୍ମୀ ସଂଘର ରାଜ୍ୟ ସଭାପତି ରାଧାରମଣ ଷଡ଼ଙ୍ଗୀ, ଜିଲ୍ଲା ସଭାନେତ୍ରୀ କବିତା ଦାସ, ବିଦ୍ୟୁତ ବାଡ଼ି, ଜ୍ୟୋତ୍ସ୍ନା ପାତ୍ର, ସ୍ମିତା ସାମଲ, କଲ୍ୟାଣୀ ଗିରି, ରଚନା ମାହାନା, କବିତା ଦଳେଇ, ପୁଷ୍ପାଞ୍ଜଳି ମହାନ୍ତି ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।